ଖବରକୁ ଆସିବା। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧର ତାତି। ଯୁଦ୍ଧ ଭିତରେ ବଦଳୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ। କେମିତି ବଦଳୁଛି ନା, ଇରାନ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ବଡ଼ ବୟାନ। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍ ଏବଂ ଜବାବରେ କତାରର ଏଲ୍‌ଏନ୍‌ଜିକୁ ଟାର୍ଗେଟ କରିଛି ଇରାନ। ଗ୍ୟାସ୍ ଫିଲ୍ଡକୁ ଆକ୍ରମଣ ପରେ ସାରା ବିଶ୍ୱରୁ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରିଆକ୍ସନ ସାମ୍ନାକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଗ୍ୟାସ୍ ଫିଲ୍ଡକୁ ଆଉ ଟାର୍ଗେଟ କରିବନି ଇସ୍ରାଏଲ, କାହିଁକି ନା ଇରାନ ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ଦେଇଛି, ଯୋଉଥିପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜର ଇମେଜ ବଞ୍ଚାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ନିଜର ଛବିକୁ ସୁଧାରିବାକୁ ଚାହୁଁଛନ୍ତି ଏବଂ ବ୍ୟାକଫୁଟ୍ରେ ବର୍ତ୍ତମାନ ଟ୍ରମ୍ପ ରହିଛନ୍ତି। ଏହା ଗୋଟେ ଏକଦମ ସ୍ପଷ୍ଟ ହୋଇଛି, କାହିଁକିନା ସାରା ବିଶ୍ୱରେ ଯାହାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ଇରାନ ଯୁଦ୍ଧକୁ ନେଇ ବଦଳୁଛି ଆମେରିକା ରାଷ୍ଟ୍ରପତିଙ୍କର ଆଭିମୁଖ୍ୟ, ତାହା ଏକଦମ ଚିତ୍ର ସ୍ପଷ୍ଟ ହୋଇଗଲାଣି। ଆକ୍ରମଣରେ କତାର ଏବଂ ଆମେରିକାର ଭୂମିକା ନଥିବା ଆମେରିକା ସ୍ପଷ୍ଟ କରିଦେଇଛି କି ଆମ ଦେଶର କୌଣସି ଦେଖିବା କି ଏଥିରେ ଇନଭଲଭମେଣ୍ଟ ନାହିଁ, କୌଣସି ସମ୍ପୃକ୍ତି ନାହିଁ। ବିଶ୍ୱ ତୈଳ ବଜାରରେ ସଙ୍କଟ ଅସ୍ଥିରତା ପରେ ବଦଳୁଛି ଟ୍ରମ୍ପଙ୍କର ଯୁଦ୍ଧ ଆଭିମୁଖ୍ୟ। ସାରା ବିଶ୍ୱରୁ ବର୍ତ୍ତମାନ ପ୍ରତିକ୍ରିୟା ପରେ, ତୀବ୍ର ପ୍ରତିକ୍ରିୟା ପରେ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ବ୍ୟାକଫୁଟକୁ ଗଲେଣି। ତୈଳ ଡିପୋ ଏବଂ ଏନର୍ଜି ସେକ୍ଟରକୁ ଟାର୍ଗେଟ ନ କରିବାକୁ ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟପଟେ ନେତାନ୍ୟାହୁଙ୍କୁ ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି କି ଇରାନର ଗ୍ୟାସ୍ ଭଣ୍ଡାର ଉପରେ ଆମେରିକାର ହାତ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଆମେରିକା ଏହି ଆକ୍ରମଣରେ ସାମିଲ ନଥିଲା। ଏପରି କହି ଟ୍ରମ୍ପ ଆକ୍ରମଣରୁ ନିଜକୁ ଅଲଗା କରି ଦୂରେଇ ରଖିଛନ୍ତି। ଇରାନର ସର୍ବବୃହତ ଦକ୍ଷିଣ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି ଏବଂ ଯେଉଁଥିପାଇଁ ଟ୍ରମ୍ପ ନିଜର ଆଭିମୁଖ୍ୟ ରଖିଛନ୍ତି, ଏହି ଆଟାକରୁ ନିଜକୁ ଅଲଗା କରି ରଖିଛନ୍ତି। ତ ବଡ଼ କଥା ହେଉଛି କି ଏଭଳି ଯେତେବେଳେ ବ୍ୟାକଫୁଟ୍ରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଭିମୁଖ୍ୟ ବଦଳାଇଛନ୍ତି, କ'ଣ ଆ ପଛରେ କାରଣ ରହିଥାଇପାରେ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ହଠାତ୍ ଦେଖିବା କି ଆଜ୍ଞା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଡୋନାଲ୍ଡ ଟ୍ରମ୍ପ ବ୍ୟାକଫୁଟ୍ରେ ରହିବା, ନିଜର ଆଭିମୁଖ୍ୟ ବଦଳାଇବା, କ'ଣ ଏହାର ସଂକେତ ଦଉଛି? ନିଜର ଇମେଜ ବଞ୍ଚାଇବାକୁ ଚାହୁଁଛନ୍ତି କି ଟ୍ରମ୍ପ?
ଆଜ୍ଞା ଦେଖନ୍ତୁ, ସେଭଳି କିଛି ନୁହେଁ, ୟାକୁ ବ୍ୟାକଫୁଟ ନୁହେଁ, ଏଇଟା ଗୋଟେ this kind of a strategy, war strategy। ଏଥିରେ ଆପଣଙ୍କୁ ହୁଏତ ଆମେ ଏକୁ ଇଣ୍ଟରପ୍ରିଟ କରିବା ଯେ ଟ୍ରମ୍ପ ବର୍ତ୍ତମାନ ବ୍ୟାକଫୁଟରେ ରହିଛନ୍ତି ବା ଏକୁ ଆମେ କହିପାରିବା ଯେ ଟ୍ରମ୍ପ ବର୍ତ୍ତମାନ କୁଶଳତାର ସହିତ ତାଙ୍କର ନେକ୍ସଟ ଷ୍ଟେପ୍ ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆପଣ ଯେମିତି ଇଣ୍ଟରପ୍ରିଟ କରିବାକୁ ଚାହିଁବେ, based on your perception about the situation, ଆପଣ ଏଇ ସିଚୁଏସନକୁ ଯେମିତି ବୁଝୁଛନ୍ତି ସେ ଅନୁସାରେ ଆପଣଙ୍କର ଇଣ୍ଟରପ୍ରିଟେସନ ଡିପେଣ୍ଡ କରିବ ଯେ ଟ୍ରମ୍ପ ଆକ୍ଚୁଆଲି ବ୍ୟାକଫୁଟରେ ଅଛନ୍ତି। କହିବାର କଥା ହେଲା, ଏଣ୍ଟାୟାର ମିଡଲ ଇଷ୍ଟରେ ବର୍ତ୍ତମାନ ଯାହା ଚାଲିଛି ଆମେ ତାକୁ ବର୍ତ୍ତମାନ ସାମଗ୍ରିକ ଭାବରେ ଦେଖିବା, ଆମେ ତାକୁ ଟାକ୍ଟିକାଲି ଦେଖିବାନି। ଏଇ ପର୍ଟିକୁଲାର ଷ୍ଟେପ୍ ହୁଏତ ଇଣ୍ଟରପ୍ରିଟ କରାଯାଇପାରେ ଟ୍ରମ୍ପ ପଛେଇଛନ୍ତି, କିନ୍ତୁ ୟା ପଛରେ ଟ୍ରମ୍ପଙ୍କର ଆଗକୁ କ'ଣ ଉଦ୍ଦେଶ୍ୟ ରହିଛି ସେଇଟା ହୁଏତ ଆମେମାନେ ଜାଣିନେ। ମୁଖ୍ୟ ଜିନିଷ ହେଲା ଯୋଉ ଯୁଦ୍ଧ ଚାଲିଛି ଏବଂ ସାମଗ୍ରିକ ଭାବରେ ଆଜି କ'ଣ ହେଲା ଏବଂ ବିଗତ 18 ଦିନ ଭିତରେ କ'ଣ ହେଇସାରିଛି ଏବଂ ଆସନ୍ତା 15 ଦିନ ଭିତରେ କ'ଣ ହବାକୁ ଯାଉଛି, ଆମେ ଯଦି ପ୍ରତ୍ୟେକ ଜିନିଷକୁ ଗୋଟେ ହୋଲିଷ୍ଟିକାଲି ଆନାଲିସିସ୍ କରିବା, ପର୍ଯ୍ୟାଲୋଚନା କରିବା, ଆମେ ଦେଖିବା ଯେ ବର୍ତ୍ତମାନ ଇରାନ କେବଳ ଦମ୍ଭୋକ୍ତି ଉପରେ ଦମ୍ଭୋକ୍ତି ଦେଇ ଚାଲିଛି। ଇରାନ ବର୍ତ୍ତମାନ କୌଣସି ସାମରିକ ଘାଟି ଉପରେ ଆଘାତ ନ କରିପାରି ଇରାନ କେବଳ ବର୍ତ୍ତମାନ କତାର ହେଲା ବା ସାଉଦି ଆରବ ହେଲା, ତାଙ୍କର ଏଇ ତୈଳ ଯୋଉ ଅଏଲ ବିଶୋଧନାଗାର ହଉ କିମ୍ବା ଅଏଲ ୱେଲ୍ ଉପରେ ଯୋଉଟାକ ଅନପ୍ରୋଟେକ୍ଟେଡ, ତା ଉପରେ ଆଟାକ୍ କରି ଚାଲିଛି। ଏପରିକି ଇସ୍ରାଏଲ ଉପରେ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ କ୍ଲଷ୍ଟର ମିସାଇଲ, ଯେମିତି କାଲି ମଧ୍ୟ ଆମେ ଆପଣଙ୍କ ଚ୍ୟାନେଲରେ ଡିସ୍କସନ କରୁଥିଲେ, କ୍ଲଷ୍ଟର ମିସାଇଲ ଛାଡ଼ି ଦଉଛି ଏବଂ ଦି ତିନି ଜଣ ଲୋକଙ୍କର ହୁଏତ ମୃତାହତ ହଉଛନ୍ତି। ବର୍ତ୍ତମାନ ଆଗକୁ ଆଗ ଦେଖିବା ଆନଦର 15 ଦିନ ଯେ ଦେଖିବା ଯେ ଇରାନର ବର୍ତ୍ତମାନ ଯାହା ଡ୍ରୋନ୍ ଥିଲା ଏବଂ ଯାହା ମିସାଇଲ ଥିଲା ଧୀରେ ଧୀରେ ଆହୁରି ମଧ୍ୟ ସରିବା ଆରମ୍ଭ ହବ। ବର୍ତ୍ତମାନ ପ୍ରାୟ 90ରୁ 95 ଭାଗ ସରିଗଲାଣି ବୋଲି ଆଶା କରାଯାଏ ଏବଂ ଆଉ କିଛି ଦିନ ମଧ୍ୟ ଚାଲିବ। ଦେଖନ୍ତୁ, ଏଇ ଯୁଦ୍ଧ ଏମିତି ନୁହଁ ଯେ ଇରାନ ପାଖରେ ସବୁ ମିସାଇଲ ସରିଗଲା ଏବଂ ଆସନ୍ତା 2 ଦିନ ଭିତରେ ଏଇ ରବିବାର ସୁଦ୍ଧା, ୱିକେଣ୍ଡ ସୁଦ୍ଧା ସେମାନେ ସବୁ ସାରିଦେବେ, ତା ବି ନୁହେଁ। ଏବଂ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଏଥିପାଇଁ ଭଲ ଭାବରେ ପ୍ରିପେୟାର୍ଡ, ସେମାନେ ମଧ୍ୟ ଜାଣନ୍ତି। ଯଦିଓ ଅନେକ ଇଣ୍ଟରପ୍ରିଟେସନ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆମେରିକା ହତଚକିତ ହେଇଯାଇଛି, ଆମେରିକା କେବେ ବି ଆଶା କରିନଥିଲା ଯେ ଇରାନ ଏଭଳି ରେଜିଷ୍ଟାନ୍ସ ଦବ ଏବଂ ଏଇ ଯୁଦ୍ଧ ସେମାନେ ଭାବିଥିଲେ।
କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଏଭଳି ଦେଖିବା କି ଆଟାକ୍ କରାଯାଉଛି, ଆମେରିକା ନିଜକୁ ଦୂରେଇ ରଖିଛି, ବିଶ୍ୱ ତୈଳ ବଜାରରେ ସଙ୍କଟ ଅସ୍ଥିରତା ପରେ, ତା ସହିତ ସାରା ବିଶ୍ୱରେ ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୁଦ୍ଧ ଆଭିମୁଖ୍ୟ ଟିକେ ପରିବର୍ତ୍ତନ ହେଉଛି କି? ଆଭିମୁଖ୍ୟ ଟିକେ ବଦଳୁଛି କି?
ଶୁଣନ୍ତୁ, ଏଠି ମୁଁ ଗୋଟେ ବ୍ୟକ୍ତିଗତ ଇଣ୍ଟରପ୍ରିଟେସନ ଦଉଛି, ହୁଏତ ଏଇ ଇଣ୍ଟରପ୍ରିଟେସନ ଆଗକୁ ଭୁଲ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଏଇଟା ହେଉଛି ମୋର ଗୋଟେ ପର୍ସନାଲ ଆସେସମେଣ୍ଟ। ମୁଁ ଏହା କହିବି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଶାନ୍ତି ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, ସେଠି କତାର, UAE, Saudi Arab, Iran ଏବଂ ଇରାକ ସେଇ ଅଞ୍ଚଳରୁ, ବାହାରିନ ସେ ଅଞ୍ଚଳରୁ ଅଏଲ ଯାଇପାରୁନାହିଁ। ଆପଣ ଯଦି ଦେଖିବେ, ଆକ୍ଚୁଆଲି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯୋଉ ତୈଳ ଯାଉଥିଲା ସେ ତୈଳ ଉପରେ ଡିପେଣ୍ଡେଣ୍ଟ ଥିଲା କିଛି ମାତ୍ରାରେ ୟୁରୋପ ଏବଂ ମୁଖ୍ୟତଃ ସେଠି ଚାଇନା, ସାଉଥ କୋରିଆ, ଜାପାନ ଏବଂ ଭାରତ ଭଳି ଦେଶମାନେ ଡିପେଣ୍ଡେଣ୍ଟ ଥିଲେ। ଆମେରିକା ତରଫରୁ କୌଣସି ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକରି କିମ୍ବା ପାରସ୍ୟ ଉପସାଗର ଦେଇକି ଯାଉନଥିଲା। ତେଣୁ ସେଠି ଦେଖିଲେ ଆମେରିକାର ଇଣ୍ଟରେଷ୍ଟ କିଛି ନାହିଁ କହିଲେ ଚଳେ। ତେଣୁ ଆମେରିକା ଯେତେବେଳେ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଲା, ମାନେ ଯେତେବେଳେ ଚାହିଁଲେ ତମେ ବର୍ତ୍ତମାନ ଜାହାଜ ପଠାଅ ବା ଯୁଦ୍ଧ ଜାହାଜ ପଠାଅ, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଆମେ ସିକ୍ୟୁର କରିବାକୁ ଚାହୁଁଛୁ, କୌଣସି ଦେଶ ଆମେରିକା ପଟେ ବର୍ତ୍ତମାନ ଆସିଲେନି। ଏପରିକି ନାଟୋ କଣ୍ଟ୍ରି ମାନେ ଆସିଲେନି, ଏପରିକି ସାଉଥ କୋରିଆ ତରଫରୁ କିମ୍ବା ଜାପାନ ତରଫରୁ ମଧ୍ୟ କୌଣସି ପ୍ରକାର ସେ ନେଇକରି ଆଗ୍ରହ ସୃଷ୍ଟି କରାଗଲାନି। ଆଉ ଗୋଟେ ଦ୍ୱିତୀୟ ଜିନିଷ ଦେଖନ୍ତୁ, ଏଇ କତାର ହେଲା, ଏଇ ବାହାରିନ ହେଲା, ଏଇ UAE ହେଲା କିମ୍ବା ସାଉଦି ଆରବ ହେଲା, ନିଜେ ଏତେ ମାତ୍ରାରେ ଆର୍ମସ ଏକ୍ସପୋର୍ଟ କରିକି ସେମାନଙ୍କ ପାଖରେ F-16 ଅଛି, ସେମାନଙ୍କ ପାଖରେ ଲଢୁଆ ଯୁଦ୍ଧ ଜାହାଜ ଅଛି, ସେମାନଙ୍କ ପାଖରେ ମଧ୍ୟ ଯୁଦ୍ଧ ପାଇଲଟ ମାନେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଉପରେ ଏତେ ଆଟାକ୍ ହେବା ସତ୍ତ୍ୱେ ସେମାନେ ତାଙ୍କର ଯୁଦ୍ଧ ଆସେଟକୁ ନା ବ୍ୟବହାର କରୁଛନ୍ତି, ନା ପାଇଲଟ ମାନଙ୍କୁ ସେଥିରେ ୟୁଜ୍ କରୁଛନ୍ତି ବା କୌଣସି ପ୍ରକାର ଇରାନ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେରିକା ଏବଂ ଇସ୍ରାଏଲ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ଯେ କେମିତି ଆମକୁ ଏମାନେ ରକ୍ଷା କରନ୍ତୁ। ସବୁ ପ୍ରକାର ହୁଏତ ରିସୋର୍ସେସ୍ ଦଉଛନ୍ତି। ୟାର ଆନାଲିସିସ୍ ହବ। ଦେଖନ୍ତୁ, ଆଗକୁ ଏଇ ଯୁଦ୍ଧ ଆଉ କିଛି ଦିନ ଅଧିକା ଚାଲିବ। ଆମେରିକାକୁ ନିଶ୍ଚିତ ଭାବରେ ଯେତିକି ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା, ତାଠୁ ଅଧିକ ହୁଏତ ଆମେରିକା ଅଧିକ ଖର୍ଚ୍ଚାନ୍ତ ହବ, କିନ୍ତୁ ଇରାନର ପରାଜିତ ହବା ନିଶ୍ଚିତ। ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆଜି ନହେଲେ ବି, 10 ଦିନ ନହେଲେ ବି, 15 ଦିନ ନହେଲେ ବି, ଏକ ମାସ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଶ୍ଚିତ ଭାବରେ ନିଜର ଅକ୍ତିଆରକୁ ନେଇଯିବେ ଏବଂ ତାକୁ ସେଭ୍ କରିଦେବେ। ଏଇ ସମୟ ତକ ତୈଳରେ ଯୋଉ ଫ୍ଲକ୍ଚୁଏସନ ହବ ବା ୱାର୍ଲଡ ମାର୍କେଟରେ ଯୋଉ ତୈଳର ପଇସା ବଢିବ, ସେଥିରେ ଆମେରିକାର, ଦେଖନ୍ତୁ, ମୋର ଏଥିରେ ଗୋଟେ ଇଣ୍ଟରପ୍ରିଟେସନ, ଆମେରିକା ଏବଂ ରୁଷିଆ ଏଥିରେ ଲାଭବାନ ହେବେ। କାରଣ ୱାର୍ଲଡ ମାର୍କେଟରେ ଯଦି ତୈଳ ପ୍ରାଇସ୍ ବଢେ, ତାହେଲେ ଆମେରିକା ହେଉଛି ଗୋଟେ oil exporter. Please mind it, America ହେଉଛି ୱାର୍ଲଡର ଅଏଲ ଏକ୍ସପୋର୍ଟର। ଏଥିରେ ଆମେରିକାର ଫାଇନାନ୍ସିଆଲି ଲାଭ ହବ ସିନା, କ୍ଷତି ନାହିଁ। ତେଣୁ କହିବାର କଥା ହେଲା ଯେ ବର୍ତ୍ତମାନ ଯୋଉମାନେ କହୁଛନ୍ତି ଯେ ଆମେରିକା ବର୍ତ୍ତମାନ ତଳିତଳାନ୍ତ ହେଇଯାଇଛି, ସେ କଥା ନୁହେଁ। ଆମେରିକା ବର୍ତ୍ତମାନ ସେଟବ୍ୟାକରେ ଅଛି, ଆମେରିକାର କିଛି ଅଧିକା ଖର୍ଚ୍ଚାନ୍ତ ହଉଛନ୍ତି, କିନ୍ତୁ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆମେରିକା
କିନ୍ତୁ ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି କି ଇରାନର ଗ୍ୟାସ୍ ଭଣ୍ଡାର ଉପରେ ଆମେରିକାର ହାତ ନାହିଁ ଏବଂ ଆଟାକ୍ ନ କରିବାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେତେବେଳେ ଆସୁଛି, ତାପରେ ଟିକେ ନଜର ପକାଇ ନେବା। ଦର୍ଶକମାନଙ୍କୁ ଇନଫର୍ମେସନ ଦେବାକୁ ଚାହିଁବା, ଇରାନ ଯୁଦ୍ଧକୁ ନେଇ ଆଶଙ୍କାରେ ଆରବ ଦେଶ ଅଛନ୍ତି। ରିୟାଦରେ ଆରବ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ, ସବୁ ଦେଶର ବୈଦେଶିକ ମନ୍ତ୍ରୀ ଏ ବୈଠକରେ ଆଲୋଚନା କରିଛନ୍ତି ଏବଂ କତାର, ଜୋର୍ଡାନ, ସିରିଆ, ଇଜିପ୍ଟ, ତୁର୍କୀ, ବାହାରିନ, ଅନ୍ୟ କିଛି ମୁସଲିମ ରାଷ୍ଟ୍ରର ପ୍ରତିନିଧି ସାମିଲ ହୋଇଛନ୍ତି। ଯୁଦ୍ଧ ଜାରି ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସବୁ ଦେଶ। 3 ସପ୍ତାହ ପରେ ଯୁଦ୍ଧ ଜାରି ରହିଥିବାରୁ ଚିନ୍ତାରେ ସମସ୍ତେ, କେମିତି ଯୁଦ୍ଧ ଶେଷ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ଗୋଟେ ବଡ଼ ଆମେ କହିପାରିବା ଚିନ୍ତାଜନକ ବିଷୟ କି ଆରବ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସବୁ ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଅଛନ୍ତି, ଗ୍ଲୋବାଲ ଏନର୍ଜି ସେକ୍ଟର ଉପରେ ଆର ଗୋଟେ ଗୁରୁତର ପ୍ରଭାବ ପଡ଼ିପାରେ କି, ଯେଉଁଥିପାଇଁ ସବୁ ଦେଶ ବର୍ତ୍ତମାନ ଚିନ୍ତାରେ?
ନିଶ୍ଚୟ, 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 କୌଣସି ନିଃସନ୍ଦେହରେ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଇରାନ ଯୋଉ ଭଳିଆ ଗୋଟେ ନିଜକୁ ଧ୍ୱଂସ କରିବା ପାଇଁ ଯୋଉ ଭଳିଆ ଅବିବେକିତାର ବାଟ ବାଛି ନେଇଛି, ଆଉ ଯୋଉ ଭଳିଆ ଉଦ୍ଭଟ ଏବଂ ଅଯୌକ୍ତିକ ଉପାୟରେ ସେମାନେ ବର୍ତ୍ତମାନ ତାଙ୍କର ଆଲାଇଜ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଆଗକୁ ଆଦୌ ଚିନ୍ତା ନ କରିକିରି, ସେଇଟା ଇରାନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ହୁଏତ ବର୍ତ୍ତମାନ କୁହାଯାଇପାରେ ଇରାନର ଡ୍ରୋନ୍ ଦ୍ୱାରା, ଇରାନର ମିସାଇଲ ଦ୍ୱାରା ଏମାନେ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ଆଗକୁ ଦେଖିବେ ଇରାନର ଯୋଉ ଗୋଟେ ମହାନ ସଭ୍ୟତା, ସେଇଟା ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେଇଯିବାର ସମ୍ଭାବନା ଅଛି। କାରଣ ଇରାନ ପାଖରେ କୌଣସି କାରଣ ନାହିଁ ସେମାନେ ବର୍ତ୍ତମାନ ଏଇ UAE ହଉ, କତାର ହଉ, ବାହାରିନ ହଉ କିମ୍ବା ସାଉଦି ଆରବ ହଉ, ତାପରେ ଆକ୍ରମଣ କରିବା ପାଇଁ। ସେମାନଙ୍କର କାହା ସାଙ୍ଗରେ ଭଲ ସମ୍ପର୍କ ନଥିଲା ଏବଂ ଆଗକୁ ଏ ଆକ୍ରମଣ ଫଳରେ ସେମାନେ ଯେ ଭଲ ସମ୍ପର୍କ ରଖିପାରିବେ ତା ମଧ୍ୟ ନୁହେଁ। ଏପରିକି ୟା ମଧ୍ୟ ହେଇପାରେ ଯେ ଇରାନରେ ବର୍ତ୍ତମାନ ଗୋଟେ ମାନେ ବିଦ୍ରୋହ ଦେଖା ଦେଇପାରେ ଏବଂ ଇରାନର ଯୋଉ ସୀମା ପରିସୀମା ଅଛି ବା ଇରାନର ଯୋଉ ଅଛି ଆମେ ମ୍ୟାପ୍ ଦେଖୁଛେ, ତା ମଧ୍ୟ ଆସନ୍ତା ଏକ ବର୍ଷ ଭିତରେ କିଛି ଗୋଟେ ବଡ଼ ଧରଣର ଚେଞ୍ଜ ହେଇପାରେ। ଆଉ ଯଦି ହୁଏ, ତାହେଲେ ମୁଁ ସେଥିରେ ଆଦୌ ଆଶ୍ଚର୍ଯ୍ୟ ହେବି ନାହିଁ। କାରଣ ଇରାନ ଯୋଉଭଳି ଭାବରେ, ଇରାନର ନେତାମାନେ ଯୋଉଭଳି ଅବିବେକିତାର ସହିତ ବର୍ତ୍ତମାନ ଏଇ ସମଗ୍ର ଅଞ୍ଚଳ ଉପରେ ଆକ୍ରମଣ କରି ଚାଲିଛନ୍ତି, ଏଥିରେ ଇରାନର କିଛି ଲାଭ ହେବାର ନାହିଁ। କେବଳ ଗୋଟେ ଧର୍ମାନ୍ଧ ଏବଂ ନିଜର ଗୋଟେ ଅହଂଭାବ ଏତେ ମାତ୍ରାରେ ଅଛି, ଟ୍ରମ୍ପଙ୍କର ମଧ୍ୟ ସେତିକି ମାତ୍ରାରେ ଅଛି ଏବଂ ଏଇ ଯୋଉ ଇରାନିଆନ ଲିଡରସିପ, ସେମାନଙ୍କର ମଧ୍ୟ ଅହଂଭାବ ସେତିକି ମାତ୍ରାରେ ଅଛି। ଏବଂ ମୁଁ କହିବି ଯେ ସେମାନେ ଗୋଟେ ଧର୍ମକୁ ନେଇକରି ଏତେ ମାତ୍ରାରେ ଅନ୍ଧ ହେଇ ପଡ଼ିଛନ୍ତି ଯେ ସେମାନେ ଆଗକୁ କଣ କରାଯିବ ବା ଆଗକୁ ଇରାନର ଭବିଷ୍ୟତ କଣ ହବ, ତା ନେଇକରି ମଧ୍ୟ ଚିନ୍ତା କରିପାରୁନାହାନ୍ତି। ତେଣୁ ଇରାନର ଜନସାଧାରଣ ଯଥେଷ୍ଟ ଦୁଃଖ ଭୋଗ କରିବେ ଏବଂ ଆଗକୁ ଆହୁରି ଦୁଃଖ ଭୋଗ କରିବାର ଅଛି। ଫଳ ଏହା ହବ ଯେ ଇରାନର ଯୋଉ ତୈଳ ଅଛି, ହୁଏତ ଆମେରିକା ବର୍ତ୍ତମାନ ସେଟବ୍ୟାକ୍, ଆମେରିକାର ହୁଏତ ଖର୍ଚ୍ଚାନ୍ତ ହେବେ, କିନ୍ତୁ 6 ମାସ ପରେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆସିଯିବ ଏବଂ ଆମେରିକାର ଏବଂ ଇଭେଞ୍ଚୁଆଲି ଆମେରିକାର ଏଥିରେ ଲାଭ ହିଁ ହବ। କାରଣ ଏଇ ଯୋଉ ତୈଳ ଇରାନର, ଇରାନ କେବେ ହେଲେ ଆଉ ଏକ୍ସପୋର୍ଟ କରିବା ଅବସ୍ଥାରେ ରହିବନି।
କିନ୍ତୁ ଏ ବୈଠକ କଣ ପ୍ରକୃତରେ ସଂକେତ ଦଉଛି ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର? କତାର, ଜୋର୍ଡାନ, ସିରିଆ, ଇଜିପ୍ଟ, ତୁର୍କୀ, ବାହାରିନ ଯୋଉ ମୁସଲିମ, ଅନ୍ୟ ମୁସଲିମ ରାଷ୍ଟ୍ର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସେମାନେ ପ୍ରକୃତରେ ଆଞ୍ଚଳିକ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି, ତାହା ଗୋଟେ ଗୁରୁତର ଆଲୋଚନା ବୋଲି ଆପଣ କୁହାଯାଇପାରିବ କି?
ନିଶ୍ଚୟ। ଏଇ ଦେଖନ୍ତୁ, ଇରାନ ହେଉଛି ଏକମାତ୍ର ସିହା ଦେଶ। ବାକି ଏଇ ଆମେ ଯେତେ ଦେଶ ବିଷୟରେ କହୁଛେ, ସାଉଦି ଆରବ ହେଲା କିମ୍ବା ତୁର୍କୀ ହେଲା କିମ୍ବା ଆପଣ ଯେମିତି କତାର କହୁଛନ୍ତି ବା ୟୁଏଇ ହେଲା, ସେମାନେ ହେଉଛନ୍ତି ସୁନ୍ନି ମେଜରିଟି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ସିହା ସୁନ୍ନି ଭିତରେ ଗୋଟେ ବଡ଼ ଧରଣର ରିଫ୍ଟ ସୃଷ୍ଟି କରିବ। ବର୍ତ୍ତମାନ ସୁଦ୍ଧା ମଧ୍ୟ କତାର ହେଲା, ୟୁଏଇ ହେଲା କିମ୍ବା ସାଉଦି ଆରବ ହେଲା, ସେମାନଙ୍କ ପାଖରେ ଏୟାରଫୋର୍ସ ଥିବା ସତ୍ତ୍ୱେ ସେମାନେ ବର୍ତ୍ତମାନ ସୁଦ୍ଧା ଇରାନ ଉପରେ ମଧ୍ୟ ଆଟାକ୍ କରିନାହାନ୍ତି। କାରଣ ଅନ୍ତତଃ ଯୋଉ ପ୍ରକାର ସମର୍ଥନ ମିଳୁଛି ବା ଗୋଟେ ଫେଲୋ ଇସଲାମିକ କଣ୍ଟ୍ରି ଉପରେ କାହିଁକି ଆଟାକ୍ କରିବୁ, ସେଇଭଳି କେତେକ କନସିଡରେସନ ବର୍ତ୍ତମାନ ଆଟାକ୍ କରିନାହାନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ସେମାନଙ୍କ ଧୈର୍ଯ୍ୟର ସୀମା ବର୍ତ୍ତମାନ ମଧ୍ୟ ଭାଙ୍ଗିଗଲାଣି ଏବଂ ଏଇ ଯୋଉ ମିଟିଂ ହଉଛି, ଏଇଥିରେ ଆମେମାନେ ଦେଖିବା ଯେ ସେମାନେ ନିଶ୍ଚିତ ଭାବରେ ଇରାନକୁ କଣ ପ୍ରକାର କଲେ ଯେ ବୟକଟ କରାଯାଇପାରିବ ଏବଂ ଇରାନର ନେତାମାନଙ୍କ ମୁଣ୍ଡରେ କେମିତି ସଦ୍ବୁଦ୍ଧି ଜୁଟିବ, ସେ ନେଇକରି ସେମାନେ କିଛି ଗୋଟେ ଚିନ୍ତା କରୁଥିବେ ନିଶ୍ଚୟ। ଏବଂ ଆଗକୁ ଆମେ ଦେଖିବା ଯେ ଇରାନର ଏଇ ଯୋଉ ନେତୃବୃନ୍ଦ ବର୍ତ୍ତମାନ ଦମ୍ଭୋକ୍ତି କରୁଛନ୍ତି ଏବଂ ଅତ୍ୟନ୍ତ ଅବିବେକିତାର ସହିତ ଏଇ ଯୁଦ୍ଧକୁ ପୁଣି ଆଗକୁ ନଉଛନ୍ତି ଏବଂ ସେଥିରୁ ଗୋଟେ ମଜା ସେମାନେ ଲାଭ କରୁଛନ୍ତି ଯେ ଆମେରିକା ଦେଖ, ସମଗ୍ର ବିଶ୍ୱର ସୁପର ପାୱାର, କିନ୍ତୁ ଆମେରିକାକୁ ଆମେ 15 ଦିନ ଧରି ମଧ୍ୟ ତଳିତଳାନ୍ତ କରିଛୁ, ଆମେରିକାକୁ ଆମେ 15 ଦିନ ଧରି ପ୍ରତିହତ କରିପାରୁଛୁ। ଦେଖନ୍ତୁ, ପ୍ରତିହତ କରିପାରିବାଟା ଗୋଟେ ବଡ଼ କଥା ନୁହେଁ। ଆମେରିକାକୁ ହୁଏତ
ଏଭଳି କିଛି ଗୋଟେ ମେସେଜ ଯାଉଛି, ତେଣୁ ଆଗାମୀ ଦିନରେ ଜଣାପଡ଼ିବ। ଖୁବ୍ ଶୀଘ୍ର ଆମେ କହିପାରିବା ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି। ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜର ଆଭିମୁଖ୍ୟ ବଦଳାଉଛନ୍ତି, ଆଗକୁ ତାଙ୍କର ଷ୍ଟାଣ୍ଡ କ'ଣ ରହୁଛି ଏବଂ ଇରାନ କିନ୍ତୁ ନଛୋଡ଼ବନ୍ଧା। ଇରାନ ଲଗାତାର ଭାବରେ ଯେଉଁ ଆଟାକ୍ ମଧ୍ୟ ଜାରି ରଖିଛି ଏବଂ ତାଙ୍କର ଯେଉଁ ଶୀର୍ଷ ନେତାଙ୍କୁ ହରାଇକି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି ଢେଙ୍କାନାଳ।